ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ। ଜି-20 ସମ୍ମିଳନୀ ସମେତ 20ଟି କାର୍ଯ୍ୟକ୍ରମରେ ଯୋଗଦେବେ ପିଏମ୍। ବିଶ୍ୱର 10 ଶକ୍ତିଶାଳୀ ନେତାଙ୍କ ସହିତ କରିବେ ଦ୍ୱିପାକ୍ଷିକ ବୈଠକ। ଭାରତୀୟ ସମୁଦାୟଙ୍କୁ ସମ୍ବୋଧନ କରିବେ ମୋଦି। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି। ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଶାଳ ରାଲିରେ ଆସିବେ ଅଫିସ, ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତା। କୋରାପୁଟ ଜିଲ୍ଲା ମାଳିପଦରରେ ମିଥ୍ୟା ଏନକାଉଣ୍ଟର ଘଟଣା ପ୍ରତିବାଦରେ ମାଲକାନଗିରି ଏନ୍ଏଚ୍ 326 ଅବରୋଧ କରିଥିଲେ ଲୋକେ। ରାତି ଅଧିଆ ସାମାଜିକ କର୍ମୀ ଶରଦ ବୁରୁତା ଏବଂ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ, ଥାନାରେ ଅଟକ। ବ୍ରହ୍ମପୁରର ଏକ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ଆଙ୍କୁଲି ନିକଟସ୍ଥ ମି ମର୍ଦସ ଇଣ୍ଟରନ୍ୟାସନାଲ କଲେଜର ଯୁକ୍ତ 2 ଛାତ୍ରୀ। ପୋଲିସର ତଦନ୍ତ ଜାରି। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ବଲିଉଡ ସିଙ୍ଗର ଜାଭେଦ ଅଲିଙ୍କ ଧୁମ୍। ବଲିଉଡ ନାଇଟ୍ରେ ଦ୍ୱିତୀୟ ସନ୍ଧ୍ୟାରେ ଝୁମିଲେ ଦର୍ଶକ। ସମସ୍ତଙ୍କୁ ମତୁଆଲା କଲା ଜାଭେଦଙ୍କ ହିଟ୍ ସଙ୍ଗୀତ। ବାଲିଯାତ୍ରା ଆୟୋଜନକୁ ବଲିଉଡ ଗାୟକଙ୍କ ପ୍ରଶଂସା। ଇଂଲଣ୍ଡ ହାତରେ ଟି-20 ବିଶ୍ୱକପ୍ ଟାଇଟେଲ। ପାକିସ୍ତାନକୁ 5 ୱିକେଟରେ ହରାଇ ଚାମ୍ପିୟନ। ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଟାଇଟେଲ ହାତେଇଲା ଦଳ। ସାମ କରନ ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟର ହିରୋ।